ଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ କିଏ ଦାୟୀ? ସମଗ୍ର ରାଜ୍ୟବାସୀ ଏହି ପ୍ରଶ୍ନର ଉତ୍ତର ଅପେକ୍ଷାରେ ଥିବାବେଳେ ହ୍ୟୁମାନଙ୍କ ମା ଆଣିଥିବା ଅଭିଯୋଗ ପରେ ଏବେ ସନ୍ଦେହ ଘେରରେ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ। ହ୍ୟୁମାନଙ୍କ ମୃତ୍ୟୁ ମାମଲାରେ ପୋଲିସର ଗିରଫଦାରୀକୁ ଏଡ଼ାଇବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅର୍ପିତା। ହ୍ୟୁମାନଙ୍କ ମା ସେଫାଳି ସୁନାଙ୍କ ଅଭିଯୋଗ ଅନୁସାରେ ତାଙ୍କ ପୁଅର ମୃତ୍ୟୁ ପଛରେ ଏକ ବଡ଼ ଷଡ଼ଯନ୍ତ୍ର ରହିଛି। ଅଭିଯୋଗ ଅନୁସାରେ ଅର୍ପିତା ଦୀର୍ଘ ଦିନ ଧରି ହ୍ୟୁମାନ ସାଗରଙ୍କ ସହ ରହୁଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ତାଙ୍କ ରୋଜଗାରରେ ହିଁ ଚଳୁଥିଲେ। କେବଳ ସେତିକି ନୁହେଁ, ହ୍ୟୁମାନ ବିଭିନ୍ନ ଷ୍ଟେଜ ପ୍ରୋଗ୍ରାମ ଏବଂ ସଙ୍ଗୀତ ଦୁନିଆରୁ ନଗଦ ଆକାରରେ ରୋଜଗାର କରୁଥିବା ବିପୁଳ ପରିମାଣର ଅର୍ଥ ଅର୍ପିତା ଚତୁରତାର ସହିତ ହରିଲୁଟ କରିଥିବାର ଅଭିଯୋଗ କରିଥିଲେ ତାଙ୍କ ମା। ହ୍ୟୁମାନଙ୍କୁ ମାନସିକ ଚାପରେ ରଖିବା ପଛରେ ଅର୍ପିତାଙ୍କର କିଛି ଉଦ୍ଦେଶ୍ୟ ଥିଲା କି? ଏଭଳି ଚର୍ଚ୍ଚା ଭିତରେ ପୋଲିସ ଜେରାର ସମ୍ମୁଖୀନ ହେବା ପୂର୍ବରୁ ଅର୍ପିତା ଆଗୁଆ କୋର୍ଟଙ୍କ ଆଶ୍ରୟ ନେବା ଘଟଣା ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଅର୍ପିତାଙ୍କ ସହ ସୋମେଶ ଶତପଥୀ ମଧ୍ୟ କୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି।
ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାରେ ତାଙ୍କ ପ୍ରେମିକା ଅର୍ପିତା ଚୌଧୁରୀଙ୍କ ସମ୍ପୃକ୍ତିକୁ ନେଇ ପୂର୍ବରୁ ଅନେକ ଅଭିଯୋଗ ହୋଇ ଆସୁଥିବା ବେଳେ ମର୍କତ ନଗର ଥାନାରେ ହ୍ୟୁମାନଙ୍କ ମା ଦେଇଥିବା ନିଜ ଏତଲାରେ ଅର୍ପିତା ଚୌଧୁରୀଙ୍କ ନାଁ ଉଲ୍ଲେଖ କରିବା ଏବଂ ବିଭିନ୍ନ ଗଣମାଧ୍ୟମ ପ୍ଲାଟଫର୍ମରେ ଅର୍ପିତା ଚୌଧୁରୀଙ୍କୁ ନେଇ ଅନେକ ନକାରାତ୍ମକ ଟିପ୍ପଣୀ କରିବା ସେ ଅଭିଯୋଗକୁ ଅଧିକ ବଳିଷ୍ଠ କରିଥିଲା। ୟାର ଭିତରେ ପୋଲିସ ଜେରାର ସମ୍ମୁଖୀନ ହେବା ପୂର୍ବରୁ ନିଜର ଗିରଫଦାରୀକୁ ଏଡ଼ାଇବା ପାଇଁ ଅର୍ପିତା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ହାଇକୋର୍ଟରେ ସେହି ମାମଲାର ଶୁଣାଣି କେବେ ହେଉଛି ତାହା ତ ସ୍ପଷ୍ଟ ନାହିଁ, କିନ୍ତୁ କମିଶନରେଟ୍ ପୋଲିସ ଖୁବ୍ ଶୀଘ୍ର ଅର୍ପିତାକୁ ନୋଟିସ୍ କରି ଜେରା କରିବାକୁ ଯାଉଥିବା ସୂଚନା ମିଳିଛି।